କାଲିଠାରୁ ମିଳୁନାହାନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ପଚରାଉଚରା ପାଇଁ ପ୍ରୟାସ କରି ବିଫଳ ରହିଲା ଇଡି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ପତ୍ତା ପାଉନାହିଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେମନ୍ତ ସୋରେନଙ୍କ ବିଏମଡବ୍ଲ୍ୟୁ କାର ଜବତ, ଏୟାରପୋର୍ଟକୁ ଆଲର୍ଟ କଲା ଇଡି। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ପତ୍ତା ପାଉନାହିଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜମି ଦୁର୍ନୀତି ସମ୍ପର୍କିତ ଟଙ୍କା ହେରଫେର ମାମଲାରେ ତାଙ୍କୁ ପଚରାଉଚରା କରିବାକୁ ଇଡି ଖୋଜୁଛି। ସୋମବାର ଦିନ ଦିଲ୍ଲୀସ୍ଥିତ ହେମନ୍ତ ସୋରେନଙ୍କର ବାସଭବନକୁ ଯାଇଥିଲେ ଇଡି ଅଧିକାରୀ। ହେଲେ ତାଙ୍କୁ ନ ପାଇ ନିରାଶ ହୋଇ ଫେରିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବିଏମଡବ୍ଲ୍ୟୁ କାରକୁ ଜବତ କରି ସାଙ୍ଗରେ ନେଇଛନ୍ତି। ଏହାପରେ ଇଡିର ଆଉ ଏକ ଟିମ୍ ରାଞ୍ଚି ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ଇଡି ପକ୍ଷରୁ ହେମନ୍ତ ସୋରେନ ନିଖୋଜ ଥିବା କଥା କହିବା ସହିତ ଏୟାରପୋର୍ଟକୁ ଆଲର୍ଟ କରାଯାଇଛି। ତେବେ ଇଡି ଚଢ଼ାଉକୁ ନେଇ ଉତ୍ତେଜନା ବଢୁଥିବାରୁ ଝାଡ଼ଖଣ୍ଡ ରାଜଭବନ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଜାନୁଆରୀ 27 ତାରିଖରେ ଇଡି ଦଶମ ଥର ପାଇଁ ସମନ ପଠାଇ ଜାନୁଆରୀ 29ରୁ 31 ତାରିଖରେ ହାଜର ହେବାକୁ କହିଥିଲା। ସେହିଦିନ ରାଞ୍ଚିରୁ ରାଜଧାନୀ ଦିଲ୍ଲୀ ଆସିଥିଲେ ହେମନ୍ତ ସୋରେନ। ସୋରେନ ଇଡିକୁ ଚିଠି ଲେଖିଥିଲେ ମଧ୍ୟ ପଚରାଉଚରା ପାଇଁ ତାରିଖ ବା ସମୟ ଠିକ୍ କରିନଥିଲେ। ଏବେ ସୋରେନ 31 ତାରିଖରେ ହାଜର ହୋଇ ଇଡି ଆଗରେ ନିଜର ପକ୍ଷ ରଖିବେ ବୋଲି ସୂଚନା ରହିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କାଲିଠାରୁ ମିଳୁନାହାନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ପଚରାଉଚରା ପାଇଁ ପ୍ରୟାସ କରି ବିଫଳ ହୋଇଛି ଇଡି। ଆଜ୍ଞା, ପ୍ରଶ୍ନ ଉଠୁଛି ଯେ କୁଆଡ଼େ ଗଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ? ତାଙ୍କୁ ବର୍ତ୍ତମାନ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍। ଇଡିର ଏକ ଟିମ୍ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଦିଲ୍ଲୀସ୍ଥିତ ତାଙ୍କର ବାସଭବନରେ ପହଞ୍ଚିଥିଲେ। ତାଙ୍କ ଘରୁ ଅନେକ କିଛି ଦସ୍ତାବିଜ ଜବତ ହୋଇଥିଲା। ଇଡିର ଟିମ୍ ଏବେ ବି ଘର ଭିତରେ ରହିଛନ୍ତି, ଚାରିପଟୁ ସର୍ଚ୍ଚିଂ ଚାଲିଛି। ହେଲେ ହେମନ୍ତ ସୋରେନଙ୍କର କିନ୍ତୁ ଦେଖା ଦର୍ଶନ ନାହିଁ। ସେ ଶାନ୍ତିନିକେତନ ସ୍ଥିତ ନିଜର ଘରେ ଉପସ୍ଥିତ ନାହାନ୍ତି। ମନି ଲଣ୍ଡରିଂ ମାମଲାରେ ଇଡି ସୋରେନଙ୍କୁ ନୂଆ ସମନ ଜାରି କରି 29 ତାରିଖରୁ ଜାନୁଆରୀ 31 ତାରିଖ ଭିତରେ ପଚରାଉଚରା କରିବା ପାଇଁ ସମୟ ମାଗିଥିଲା। ଏହା ଥିଲା ଇଡି ପକ୍ଷରୁ ସୋରେନଙ୍କୁ ଦଶମ ଥର ସମନ। ତେବେ ନୂଆ ସମନ ଜାରି ହେବା ପରେ ପରେ ସୋରେନ ଅଚାନକ ଭାବରେ ଦିଲ୍ଲୀ ପଳାଇ ଆସିଥିଲେ। ଶନିବାର ରାତିରେ ସେ ଝାଡ଼ଖଣ୍ଡରୁ ଦିଲ୍ଲୀ ଗସ୍ତରେ ବାହାରିଥିଲେ। ବର୍ତ୍ତମାନ ଦିଲ୍ଲୀ ବିମାନ ବନ୍ଦରରେ ହେମନ୍ତ ସୋରେନଙ୍କର ଚାର୍ଟାର୍ଡ ପ୍ଲେନ୍ ଉପସ୍ଥିତ ଅଛି। ଜେନେରାଲ ଏଭିଏସନ ଟର୍ମିନାଲରେ ସୋରେନଙ୍କ ଚାର୍ଟାର୍ଡ ବିମାନ ଠିଆ ହୋଇଛି। ଆଜି ହିଁ ସୋରେନ ଝାଡ଼ଖଣ୍ଡ ଫେରିଥାନ୍ତେ, କିନ୍ତୁ ଏବେ ଯାଏ ବିମାନ ବନ୍ଦରରେ ସେ ପହଞ୍ଚି ନାହାନ୍ତି। କେବଳ ସେତିକି ନୁହଁ, ସେ ଶାନ୍ତିନିକେତନ, ମୋତିଲାଲ ନେହେରୁସ୍ଥିତ ନିଜର ଘର ଏବଂ ଝାଡ଼ଖଣ୍ଡ ଭବନରେ ମଧ୍ୟ ଉପସ୍ଥିତ ନାହାନ୍ତି। ସେପଟେ ଇଡିର 7 ଜଣିଆ ଟିମ୍ ଶାନ୍ତିନିକେତନ ସ୍ଥିତ ତାଙ୍କ ବାସଭବନରେ ଏବେ ବି ସର୍ଚ୍ଚ ଜାରି ରଖିଛନ୍ତି। ଯେ କୁଆଡ଼େ ଗଲେ ହେମନ୍ତ ସୋରେନ, ସେ ନେଇ ଖୋଜାଖୋଜି ଚାଲିଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଜେରା ପାଇଁ ହେମନ୍ତ ସୋରେନ ଖୁବ୍ ଶୀଘ୍ର ତଦନ୍ତ ଏଜେନ୍ସିର ସାମ୍ନାରେ ହାଜର ହେବେ ବୋଲି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। କହି ରଖୁଛୁ ଯେ ଜମି ଦୁର୍ନୀତି ମାମଲାରେ ପଚରାଉଚରା ନିମନ୍ତେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ କିଛିଦିନ ପୂର୍ବରୁ ଦଶମ ସମନ ଜାରି ହୋଇଥିଲା। ତାଙ୍କୁ 29 ତାରିଖରୁ 31 ଜାନୁଆରୀ ମଧ୍ୟରେ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଥିଲା। ହେମନ୍ତ ସୋରେନ ହାଜର ନହେଲେ ଇଡି ଟିମ୍ ତାଙ୍କୁ ପଚରାଉଚରା ପାଇଁ ପହଞ୍ଚିବ ବୋଲି ମଧ୍ୟ କୁହାଯାଇଥିଲା। 7 ଥର କାଳ ସମନ କରିବା ପରେ ମଧ୍ୟ ହେମନ୍ତ ସୋରେନ ଇଡିରେ ହାଜର ହୋଇନଥିବାରୁ ଗତ 20 ତାରିଖରେ ଖୋଦ୍ ଇଡିର ଅଧିକାରୀମାନେ ତାଙ୍କର ରାଞ୍ଚି ସ୍ଥିତ ବାସଭବନରେ ପହଞ୍ଚିଥିଲେ। ଉକ୍ତ ଦିନ ସୋରେନଙ୍କୁ ପ୍ରାୟ 8 ଘଣ୍ଟା ପଚରା ପଚରି କରାଯାଇଥିବା ବେଳେ ଜେରା କିନ୍ତୁ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଏହାପରେ ପୁଣି ଥରେ ସୋରେନଙ୍କୁ ସମନ ଜାରି କରାଯାଇଥିଲା। ଏହାପରେ ହେମନ୍ତ ସୋରେନଙ୍କୁ ଜାନୁଆରୀ 27ରୁ 31 ମଧ୍ୟରେ ହାଜର ହେବାକୁ ସମନ ଜାରି କରାଯାଇଥିଲା। ମାତ୍ର ଏନେଇ ସୋରେନଙ୍କ ପକ୍ଷରୁ କୌଣସି ଉତ୍ତର ନ ମିଳିବାରୁ ତାଙ୍କୁ ହାଜିର ହେବା ନିମନ୍ତେ 29ରୁ 31 ମଧ୍ୟରେ ତାରିଖ ସ୍ଥିର କରିବାକୁ କୁହାଯାଇଥିଲା। ତେବେ ବର୍ଷର ଆରମ୍ଭରୁ ଝାଡ଼ଖଣ୍ଡର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ରାଞ୍ଚି ଜମି ଦୁର୍ନୀତି ମାମଲାରେ ହାଜର ହେବାକୁ ହେମନ୍ତ ସୋରେନଙ୍କୁ ଇଡି 7 ସମନ ଜାରି କରିଛି। ହେଲେ ସେ ହାଜିର ହେଉନଥିବାରୁ ଦଳର ବିଧାୟକ ସରଫରାଜ ଅହମ୍ମଦ ଇସ୍ତଫା ଦେଇଥିବା କୁହାଯାଉଛି। ସେହିପରି ଦଳରେ କନ୍ଦଳ ବଢୁଥିବାର ମଧ୍ୟ କୁହାଯାଉଛି। ସିଏମ୍ ସୋରେନ ଡିସେମ୍ବର 31, 2023ର ସପ୍ତମ ତଥା ଶେଷ ସମନ ସମୟସୀମା ପର୍ଯ୍ୟନ୍ତ କୌଣସି ଉତ୍ତର ଦେଇନାହାନ୍ତି। ତେଣୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବାର ଚର୍ଚ୍ଚା ହେଉଛି। ସେହିପରି ସୋରେନଙ୍କର ପତ୍ନୀ କଳ୍ପନା ସୋରେନ ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଦାବି କରାଯାଉଛି।
ଯେଉଁଥିପାଇଁ ବିନା କାରଣରେ ସରଫରାଜ ଇସ୍ତଫା ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ପଞ୍ଜାବରେ ଅଛନ୍ତି। ତାଙ୍କ ଗିରଫଦାରୀ ଯଥେଷ୍ଟ ସମ୍ଭାବନା ଥିବାରୁ ଝାଡ଼ଖଣ୍ଡରେ ସମର୍ଥକଙ୍କ ଆନ୍ଦୋଳନ ଜୋରଦାର ହୋଇଥିବା ବେଳେ ରାଞ୍ଚିର 3 ଗୋଟି ସ୍ଥାନରେ 144 ଧାରା ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ଇଡି କାର୍ଯ୍ୟାଳୟ, ରାଜଭବନ 110 ମିଟର ଭିତରେ 144 ଧାରା ଜାରି କରାଯାଇଛି। ରାତି 10ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ଜଣା ମଧ୍ୟ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଯାହା ସଦ୍ୟ ସୂଚନା ମିଳିଛି ଯେ କାଲିଠାରୁ ମିଳୁନାହାନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ପଚରାଉଚରା ପାଇଁ ପ୍ରୟାସ କରି ବିଫଳ ହୋଇଛି ଇଡି। ଜମି ଦୁର୍ନୀତିର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତକ ନିର୍ଦ୍ଦେଶାଳୟ ପଚରାଉଚରା ପାଇଁ ପ୍ରୟାସ କରି ବିଫଳ ହୋଇଛନ୍ତି। ନିଖୋଜ ହୋଇଯାଇଛନ୍ତି ଏହାରି ଭିତରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ସୋମବାର ଦିନ ସୋରେନଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ ଇଡି ଟିମ୍ ପହଞ୍ଚିଥିଲେ, ମାତ୍ର ସେଠାରେ ତାଙ୍କୁ ପାଇନଥିଲେ। 3 ଗୋଟି ସ୍ଥାନରେ ସକାଳ 7ଟାରୁ ରାତି ପର୍ଯ୍ୟନ୍ତ ଚଢ଼ାଉ କରାଯାଇଥିଲା, ମାତ୍ର ହେମନ୍ତ ସୋରେନ କେଉଁଠାରେ ମିଳିନଥିଲେ। କିଛି ଜରୁରୀ କାଗଜପତ୍ର ଯାଞ୍ଚ କରିବା ପରେ ଫେରିଥିଲା ଯାଞ୍ଚ ଏଜେନ୍ସି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ନେଇ ଏୟାରପୋର୍ଟରେ ମଧ୍ୟ ଆଲର୍ଟ ନୋଟିସ୍ ପଠାଇ ଦେଇଛନ୍ତି। ଏହାରି ମଧ୍ୟରେ ସୂଚନା ଯାହା ଆସୁଛି ଯେ ଶାସକ ଦଳ ମେଣ୍ଟ ବିଧାୟକମାନଙ୍କୁ ରାଞ୍ଚିରେ ଏକ ସ୍ଥାନରେ ଏକାଠି ହେବାକୁ କହିଛନ୍ତି। କଂଗ୍ରେସର ବିଧାୟକ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ପହଞ୍ଚିଛନ୍ତି। ସେପଟେ ବିଜେପି ସାଂସଦ ନିଶିକାନ୍ତ ଦୁବେ ସିଏମ୍ ସୋରେନଙ୍କୁ ଟାର୍ଗେଟ କରିଛନ୍ତି। ଦୁବେ କହିଛନ୍ତି, ହେମନ୍ତ ସୋରେନ କଂଗ୍ରେସ ବିଧାୟକଙ୍କୁ ନିଜର ନିତ୍ୟାବଶ୍ୟକ ସାମଗ୍ରୀ ଏବଂ ବ୍ୟାଗ୍ ସହିତ ରାଞ୍ଚି ଡାକିଛନ୍ତି। ତେବେ ପତ୍ନୀ କଳ୍ପନା ସୋରେନଙ୍କୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ଆସିଛି ବୋଲି ନିଶିକାନ୍ତ କହିଛନ୍ତି। ଅନ୍ୟପଟେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କେନ୍ଦ୍ରୀୟ ମହାସଚିବ ସୁପ୍ରିୟ ଭଟ୍ଟାଚାର୍ଯ୍ୟ କହିଛନ୍ତି, ସୋରେନ ଇଡିକୁ ଇମେଲ୍ କରି ପଚରାଉଚରା ଲାଗି ସମୟ ଦେଇଛନ୍ତି। ସେଥିରେ ଜାନୁଆରୀ 31 ତାରିଖ ଦିନ 1ଟାରେ ପଚରାଉଚରା ଲାଗି ସେ ପ୍ରସ୍ତୁତ ବୋଲି ଲେଖାଯାଇଛି। ଏପରି ସ୍ଥଳେ ଇଡିର କାର୍ଯ୍ୟାନୁଷ୍ଠାନ ଅଗଣତାନ୍ତ୍ରିକ ବୋଲି ସୁପ୍ରିୟ ଭଟ୍ଟାଚାର୍ଯ୍ୟ କହିଛନ୍ତି। ଜାନୁଆରୀ 27 ରାତି 11ଟା 30 ମିନିଟ୍ରେ ସେ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚିଥିଲେ। ବିଳମ୍ବିତ ରାତିରେ ଦଳୀୟ ନେତା ଏବଂ ସହଯୋଗୀଙ୍କ ସହିତ ବୈଠକ ମଧ୍ୟ କରିଥିଲେ। ଏପରିକି ସେ ନିଜର ପିତା ଏବଂ ରାଜ୍ୟସଭା ସାଂସଦ ଶିବୁ ସୋରେନଙ୍କ ବାସଭବନରେ ବି ନଥିବା କୁହାଯାଉଥିଲା। ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ କହିଥିଲେ, ଯଦି ମୁଖ୍ୟମନ୍ତ୍ରୀ ଜବାବ ଦେଉନାହାନ୍ତି ତାହେଲେ ତାଙ୍କୁ ମଙ୍ଗଳବାର ଜବାବ ଦେବାକୁ ପଡ଼ିବ। ଆଇନ ଶୃଙ୍ଖଳା ସ୍ଥିତି ସନ୍ତୋଷଜନକ ନାହିଁ, କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ସୋରେନଙ୍କୁ ଗିରଫ କରାଯାଇପାରେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏହାକୁ ଦୃଷ୍ଟିରେ ରଖି ଝାଡ଼ଖଣ୍ଡ ପୋଲିସକୁ ଆଲର୍ଟ କରାଯାଇଛି। ଏହି ମାମଲାରେ ଏଜେନ୍ସି ଜାନୁଆରୀ 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ସୋରେନଙ୍କୁ 7 ଘଣ୍ଟା କାଳ ପଚରାଉଚରା କରିଥିଲା। ଇଡି ଅନୁସାରେ ଗତ ସପ୍ତାହରେ ସୋରେନଙ୍କୁ ସାନି ସମନ କରାଯାଇଥିଲା। ତାଙ୍କୁ ଜାନୁଆରୀ 29 କିମ୍ବା 31 ତାରିଖରେ ପଚରାଉଚରା ଲାଗି ପ୍ରସ୍ତୁତ ରହିବାକୁ କୁହାଯାଇଥିଲା। ସୋରେନ ଏଜେନ୍ସିକୁ ଏକ ଇମେଲ୍ କରିଥିଲେ, କିନ୍ତୁ ସେଥିରେ ପଚରାଉଚରା ତାରିଖ, ସମୟ ସ୍ପଷ୍ଟ କରିନଥିଲେ। କଂଗ୍ରେସର ପ୍ରଦକ୍ଷ ଅଧ୍ୟକ୍ଷ ରାଜେଶ ଠାକୁର କହିଛନ୍ତି, ମୁଖ୍ୟମନ୍ତ୍ରୀ ପୂର୍ବରୁ ଜାନୁଆରୀ 31ର ସମୟ ନେଇଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।